ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତିବନ୍ଧା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜତ ଜୟନ୍ତୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ସିନାପାଲି ବିଡିଓ କର୍ମୀ ଓରାମ ଉପାଧ୍ୟକ୍ଷା ମୀନାକ୍ଷୀ ଭେଲା, ପୂର୍ବତନ ସଭାପତି ଚିତ୍ରଭାନୁ ସିଂ, ସ୍ଥାନୀୟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଭୁବନେଶ୍ୱର ମେହେର, ହୁକୁମ ଚନ୍ଦ୍ର ଅଗ୍ରୱାଲ, ରଜତ ଜୟନ୍ତୀ ପାଳନ କମିଟି ସଭାପତି ପ୍ରମୋଦ ପଣ୍ଡା, ସ୍ଥାନୀୟ ପ୍ରଧାନ ଆଚାର୍ଯ୍ୟ ଖଗେଶ୍ୱର ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ରଜତ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଫଳକ ଉନ୍ମୋଚନ ପରେ ଉଦ୍ଘାଟନୀ ସମାରୋହ ଆରମ୍ଭ ହୋଇଥିଲା। ଆଚାର୍ଯ୍ୟ ହିମାଂଶୁ ହଂସ ଅତିଥି ସ୍ୱାଗତ ପୂର୍ବକ ପରିଚୟ ପ୍ରଦାନ କରିଥିଲେ। ଦେବପୂଜନ ପରେ ସଭା କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ପ୍ରଥମ ପରିଚାଳନା ସମିତିର ସଦସ୍ୟ ବୃନ୍ଦ ଓ ଭୂମିଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଆଚାର୍ଯ୍ୟ ସରୋଜ ସିଂ ନୀନା ଧନ୍ୟବାଦ ଅର୍ପଣ କରିଥିଲେ। ସେହିଭଳି ସନ୍ଧ୍ୟାକାଳୀନ ଅଧିବେଶନରେ ଡା ସୋନିଆ ଗୋଲ୍ଡି ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ସନ୍ଥଶ୍ରୀ ଦିଲୀପ ଜିଜ୍ଞାସୁ, ସମ୍ମାନିତ ଅତିଥି ଭାବେ ଆନନ୍ଦାନନ୍ଦ ମେହେରା, ମୀନାକ୍ଷୀ ଭେଲା, ସଭାପତି ହୁକୁମଚନ୍ଦ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଧାନ ଆଚାର୍ଯ୍ୟ ଖଗେଶ୍ୱର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୂର୍ବ ଛାତ୍ର ଅଜିତ ମେହେର ବିବରଣୀ ପାଠନ କରିଥିଲେ। ଏହି ଅବସରରେ ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ହିମାଂଶୁ ହଂସ ପୁରସ୍କାର ବିତରଣ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ଡୋଲାମଣି ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଅଭିଭାବକ ତଥା ଲୋକ ସମାଗମ ଦେଖିବାକୁ ମିଳିଥିଲା।
ପ୍ରଥମେ ମୁଇଁ ସବୁକେ ମକର ସଂକ୍ରାନ୍ତିର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଜି ଶିଶୁ ମନ୍ଦିର ହାତୀବନ୍ଧା ଆସିଥିଲେ, ରଜ ଜୟନ୍ତୀ ଥିଲା, ତାଙ୍କେ ଖୁବ ଶୁଭେଚ୍ଛା और ଅଭିନନ୍ଦନ। କାହିଁକି 25 ବରଷରୁ ଚାଲି ଆସିଛି ଶିଶୁ ମନ୍ଦିରରେ କେତେ କୁନି କୁନି ଛୁଆମାନେ ବଡ଼ ହେଇକେ ନାମ କମାଉଛନ୍। ଯେନ୍ ହିସାବରେ ଶିଶୁ ମନ୍ଦିରରେ ପାଠ ପଢ଼ଉଛନ୍, ସେମିତି और କିଛି ବି କେନେ ବି ନେଇ ମିଲେ। କାହିଁକି ଏଇଟା ଖାଲି ବିଦ୍ୟା ନୁହେଁ, ଏଠି ଇତିହାସ, ଆମର ସଂସ୍କୃତି ସବୁରେ ପଢ଼ୁଛନ୍ और ଆଗକେ ବଢ଼ୁଛନ୍। और ମୋତେ ଖୁବ ଖୁସି ଲାଗୁଛି କି ଶିଶୁ ମନ୍ଦିର ଗୋଟେ ବିଦ୍ୟାଳୟ ଅଛି ପୁରା ଭାରତରେ, ଯେ ଦୁନିଆରେ और କେନ୍ସି ଜଗରେ ନାହିଁ। ଫିର ଗୋଟେ ଥର और ସବୁକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।
ଗୋଟେ ସୌଭାଗ୍ୟର ଦିନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହାତୀବନ୍ଧା ସିନାପାଲି ତାର ରଜତ ଜୟନ୍ତୀ ପାଳନ କରୁଛି। ଦୀର୍ଘ 25 ବର୍ଷ ତଳେ ଏ ଅନୁଷ୍ଠାନ ସୃଷ୍ଟି ହେଇଥିଲା। ଯେଉଁମାନଙ୍କର ନିଷ୍ଠା, ପରାକାଷ୍ଠା, ତ୍ୟାଗ, ତିତିକ୍ଷା ପାଇଁ ଆଜି ଏ ଅନୁଷ୍ଠାନ ପ୍ରତିଷ୍ଠା ପାଳନ କରୁଛି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କୁ ମୁଁ ମୋର ହୃଦୟର ବୃହତ୍ତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି। ଏ ଅନୁଷ୍ଠାନ ସବୁ ହେଉଛି ମଣିଷ ତିଆରି କାରଖାନା। ସଂସ୍କାରୀ ମଣିଷଟିଏ ହେବାର ଯେଉଁ ସୁଯୋଗ ଥାଏ, ତାହା ହେଉଛି ସରସ୍ୱତୀ ବିଦ୍ୟା ମନ୍ଦିରରେ। ତେଣୁ ଏ ବିଦ୍ୟା ମନ୍ଦିରକୁ ଆସିକି ମୁଁ ନିଜକୁ କୃତାର୍ଥ ମଣିଲି ଏବଂ ଗୋଟିଏ ବାର୍ତ୍ତା ଦେବି ଶିକ୍ଷକ ଶିକ୍ଷିକାଙ୍କୁ ଏବଂ ଅଭିଭାବକମାନଙ୍କୁ, ତାଙ୍କର ପିଲାଙ୍କୁ ବଡ଼ ମଣିଷ କରନ୍ତୁ, ଭଲ ମଣିଷ କରନ୍ତୁ। ଭଲ ମଣିଷ ହେଲେ ସମସ୍ତଙ୍କର ଭଲ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।